ଆରେ, ତୁ ଶୋଇନୁ?
ଶୋଇପାରୁନି ଅପା।
କାଇଁ, ମୁଁ ଶୋଇଛି ବୋଲି?
ନାଇଁ ମ, ତମେ ଶୋଇଛ ତ ମୁଁ କାଇଁ ଶୋଇପାରିବିନି? ମନଟା ଗୋଳେଇ ଘାଣ୍ଟି ହେଉଛି, କେମିତି ଗୋଟେ ଅଜଣା ଡର ରହୁଛି ଛାତି ଭିତରେ।
କ'ଣ ପାଇଁ?
ଏଇ କାଳେ କାଲି ପୁଣି କିଛି ଅସୁବିଧା ହେବ, ପୁଣି ବାପା କିଛି କଥାକୁ ଧରି ପାଟି କରିବେ, ତାପରେ କେତକୀ ଆଣ୍ଟି ଯିଏ ମୋତେ ବାଧ୍ୟ କରୁଥିଲେ ଶୋଭନକୁ ଭୁଲି ଯିବା ପାଇଁ, ସେ ଅଚାନକ ବଦଳିଗଲେ, ମୋତେ ଏଠି ଛାଡ଼ିଦେଲେ। ତାଙ୍କ ମନରେ ଆଉ କିଛି ନାହିଁ ତ? ସିଏ କିଛି ନୂଆ ପ୍ରୋବ୍ଲେମ୍ ଆଣିବେନି ତ? ଏଇସବୁ କଥା ମୁଣ୍ଡରେ ଚାଲୁଛି, ମୁଁ ତାଙ୍କୁ ଜମା ବିଶ୍ୱାସ କରିପାରୁନି।
ଆରେ ସତେ ତ, ଏସବୁ କଥା ତ ମୁଁ ଭାବି ହିଁ ନଥିଲି। ତୁ ଠିକ୍ କହିଛୁ, ମଣିଷ ହଠାତ୍ ଏମିତି କେମିତି ବଦଳିଯିବ ମ? ଯଦି ଛଳନା କରି ତତେ ଏଠିକି ଛାଡ଼ିଛନ୍ତି, ନିଶ୍ଚୟ କିଛି ମନ୍ଦ ଉଦ୍ଦେଶ୍ୟ ଥାଇପାରେ। ମଣିଷକୁ ଚିହ୍ନିବ କେମିତି?
ସେ ମୋଟେ ଭଲ ନୁହଁ ଅପା, ତାଙ୍କ ଭିତରେ ଖରାପ ବୁଦ୍ଧି ଭର୍ତ୍ତି ହେଇକି ଅଛି। ମୋତେ ଲାଗେ ସେ ଯାହା ଉପରକୁ ଶୋ କରନ୍ତି, ଭିତରେ ପୁରା ଓଲଟା। ଉଫ୍, ମୋତେ କି ଟର୍ଚର ସେ କରିଛନ୍ତି, ମୋ ଉପରକୁ ସେ ହାତ ବି ଉଠେଇଛନ୍ତି।
କ'ଣ ଏତେ ସାହସ ତାଙ୍କର?
ବହୁତ କାନ୍ଦିଛି ମୁଁ ସେଠି।
ଶୁଣେ, ଯାହା ହେଇଯାଇଛି ଭୁଲିଯା, ଏବେ କ'ଣ କରିବୁ ସେ କଥା ଚିନ୍ତା କର। ମୁଁ ଶୋଭନକୁ ତ କହିଦେଇଛି, ଆଉ ଥରେ କହିଦେବି, ଯଦି କିଛି ପ୍ରୋବ୍ଲେମ୍ ହୁଏ ଦି ଜଣ ଯାକ ରେଜିଷ୍ଟ୍ରି ମ୍ୟାରେଜ୍ କରିନେବ, ତାପରେ ବାଙ୍ଗାଲୋର ପଳା, ସେଠି ଜବ୍ କରିବ।
ଅପା, ବାପା ପରା ତାଙ୍କୁ ମିଲ୍ ଦାୟିତ୍ୱ ଦେଇଛନ୍ତି, ସେ ଯିବେ କେମିତି?
କ'ଣ ମିଳିବ ସେ ମିଲ୍ରୁ କହିଲୁ? ଇଏ ପୁଣି କ'ଣ ଫୋନ୍? କ'ଣ ହେଲା?
ପୂରବୀ, ମୁଁ ତମକୁ ଏଠି ୱେଟ୍ କରିଛି।
ମୋତେ ୱେଟ୍ କରିନି, ରଖୁଛି।
ନା, ଆରେ ତମେ ପ୍ଲିଜ୍ ଆସିଲ ଏବେ।
ହଉ ଯାଉଛି। ଦେଖୁଛୁ, ଏପର୍ଯ୍ୟନ୍ତ ବାବୁ ନ ଶୋଇକି ମୋତେ ୱେଟ୍ କରିଛନ୍ତି, କ'ଣ କଥା ହେବେ।
ଯାଅ, କଥା ହେଇ ଆସିବ, କିନ୍ତୁ ରାଗିକି ତାଙ୍କ ସାଙ୍ଗରେ ଝଗଡ଼ା କରିବନି, ତାଙ୍କୁ ଟିକେ ବୁଝେଇଦେବ।
କସ୍ତୁରୀ, ଏଇଟା ବଳରେ ସାଙ୍ଗରେ ଯଦି କିଏ ମସ୍ତି କରିବା ପାଇଁ ମିଳିଯାଏ, ଆହା ହା ହା, ଲାଇଫ୍ ବ୍ୟୁଟିଫୁଲ୍। ସେଭଳିଆ ଲୋକ ଭଲରେ କିଛି ବୁଝନ୍ତି? ହଉ ମାସେ।